ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କୃପା ସମସ୍ତଙ୍କ ଉପରେ ରହୁ। ତ ମହାଲକ୍ଷ୍ମୀଙ୍କର ଆମେ ଚାରୋଟି ପାଳି କରିସାରିଲେଣି, ଏଇଟା ପଞ୍ଚମ ପାଳି। ତ ଏହି ପଞ୍ଚମ ପାଳି ପୂଜାଟି ମଧ୍ୟ ଆମେ ଅତି ଭକ୍ତି ଓ ଶ୍ରଦ୍ଧାରେ କରିବା, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା। ତ ଏବେ ଜାଣିବା ଯେ ପଞ୍ଚମ ପାଳିରେ ଆମେ ମାଣ ବସେଇବା କି ନାହିଁ, ମାଣ ଏଥର ବସାଯାଉଛି କି ନାହିଁ, ଏ ବିଷୟରେ ଆମେ ଜାଣିବା। କାହିଁକିନା ଏଥର ପୁଷ ମାସ ଆରମ୍ଭ ହୋଇଯାଉଛି, ପୂର୍ଣ୍ଣିମା ଦିନ ପଡ଼ୁଛି, ତେଣୁ ପୁଷ ମାସ ଆରମ୍ଭ ହୋଇଯାଉଛି। ପୂର୍ଣ୍ଣିମା ହିସାବରେ ଏଇଟା ପୁଷ ମାସ, ସଂକ୍ରାନ୍ତି ହିସାବରେ ତ ଅଛି ସମୟ, କିନ୍ତୁ ପୂର୍ଣ୍ଣିମା ହିସାବରେ ପଡ଼ୁଛି। ତ ଆମେ ସେ ମାଣ ବସେଇବା କି ନାହିଁ ସେଇ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଆଗ ଦିନରୁ ଯୋଗାଡ଼ କରିନେବା, କାହିଁକିନା କୌଣସି ବି ପୂଜା କଲେ ଆଗରୁ ଯୋଗାଡ଼ କରି ନେଇଥିଲେ ସୁବିଧା ହୋଇଥାଏ। ଆଉ ଆମେ ଯେହେତୁ ଏଠି ସକାଳୁ ଭୋରୁ ଆମେ ପୂଜା କରୁଛୁ, ତେଣୁ ଆଗ ଦିନରୁ ଯୋଗାଡ଼ କରିନେଲେ ହିଁ ଆମକୁ ସୁବିଧା ହୋଇଥାଏ। ଯେଉଁ ଆମେ ଠାକୁର ବାସନ ଅଛି ତାକୁ ସବୁ ଧୋଇକି ଆଗ ଦିନ ରାତିରୁ ହିଁ ରଖିବା। ଆଉ ତା ସାଙ୍ଗରେ ଯେଉଁ ଆମର ଝୁଣାଦାନୀ ବି ରଖିବା, ତା ସାଙ୍ଗରେ ଧୂପଦାନୀ, ତାପରେ ମାଆଙ୍କ ପାଇଁ କାଜଳ, ସିନ୍ଦୁର, ତାପରେ ସବୁ ଜିନିଷ, ଦୀପ, ଘିଅ, ତାପରେ ଆମର ଧୂପ ସବୁ ଆଗରୁ ହିଁ ଯୋଗାଡ଼ କରିକି ରଖିବା। ମାଆଙ୍କ ଲୁଗାକୁ ଧୋଇକି ରଖିବା, କାହିଁକିନା ମାଆଙ୍କ ଲୁଗାଟି ଧୁଆ ହେଇଥାଏ, ଯେଉଁ ସେରମାଣ କରାହୁଏ ତ ଧୁଆ ହେଇଥାଏ। ତ ସେରମାଣ ଯଦି ଆପଣ ସେଦିନ କରିବାକୁ ଚାହୁଁଛନ୍ତି ତ ଯୋଗାଡ଼ ତ ଆପଣ ଆଗରୁ ହିଁ କରିନେବେ, କାହିଁକିନା ବହୁତ କମ୍ ସମୟ, ସକାଳ 9:30 ପର୍ଯ୍ୟନ୍ତ ସମୟ ରହିଛି, ତାପରେ ପୁଷ ମାସ ଲାଗିଯାଉଛି। ତେଣୁ ଯଦି ଆପଣ ସେରମାଣ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, ଯଦି ଆଗ ପାଳିରୁ କରିନେଇଛନ୍ତି ତ ଠିକ୍ ଅଛି, ଯଦି କରିନାହାନ୍ତି ତ ଆପଣ ସେଇ ସମୟ ଭିତରେ ସବୁ ଭୋଗ କରିକି ମାଆଙ୍କୁ ଭୋଗ ଦେବେ। ତା ଭିତରେ ହିଁ ଆପଣଙ୍କୁ ଭୋରୁ ଉଠି ଜଲ୍ଦି ପୂଜା ଆରମ୍ଭ କରି ଆପଣଙ୍କୁ ଭୋଗ ପ୍ରସ୍ତୁତ କରିକି ମାଆଙ୍କୁ ଦେବାକୁ ପଡ଼ିବ, କାହିଁକିନା ସମୟ କମ୍ ଅଛି। ଆପଣ ଅଲଗା ଦିନରେ କଲେ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ପୂଜା କରୁଥାନ୍ତି, ମଧ୍ୟାହ୍ନ ଭୋଗ ଦିଅନ୍ତି, ତ ସମୟ ବହୁତ ଥାଏ। କିନ୍ତୁ ଏଥରକା ପୁଷ ମାସ ଲାଗି ଯାଉଥିବାରୁ ପୂର୍ଣ୍ଣିମାକୁ ଯେଉଁମାନେ ମାନୁଛନ୍ତି ସେମାନେ ଆଉ 9:30 ପରେ ପୂଜା କରିପାରିବେନି। ତ 9:30 ଭିତରେ ହିଁ ପୂଜା ହୋଇଥାଏ। ତେଣୁ ଆମେ 9:30 ଭିତରେ, ସକାଳ 9:30 ଭିତରେ ହିଁ ପୂଜା ସାରିବା। ତେଣୁ ଆମକୁ ଟିକେ ଜଲ୍ଦି ଯଦି କରିବା ତାହେଲେ ଆମେ କରିପାରିବା। ତ ଆପଣ ସେରମାଣକୁ ଆଗରୁ ଧୋଇକି ସଫା କରିକି ରଖନ୍ତୁ, ସବୁ ଯୋଗାଡ଼ କରନ୍ତୁ। ମୂଳା ଯେଉଁଟାକି ପତ୍ର ଲାଗିଥିବ, ଠାକୁରଙ୍କର ଲୁଗା, ତାପରେ ହାରଟେ, ତାପରେ ଧାନ ମେଣ୍ଟୁଳି ଯେଉଁଟା, ସବୁ ଆପଣ ଆଗରୁ ହିଁ ଯୋଗାଡ଼ କରି ରଖିଲେ ଆପଣ ସକାଳୁ ଉଠିକି ପୂଜା କରିପାରିବେ। ଭୋଗ ଲାଗି ଫଳ ବି ଆଣିକି ରଖିଥିବେ। ସବୁ ପ୍ରସ୍ତୁତି ଯଦି ଅଛି ତେବେ ଆପଣ ସକାଳୁ ନିଶ୍ଚୟ ପୂଜା କରିପାରିବେ ଆଉ ଜଲ୍ଦି ସାରି ବି ପାରିବେ। ତ ଆପଣ ତା ଆଗ ଦିନ ଘର ଲିପା ପୋଛା କରିକି ଝୋଟି ଲେଖିବେ, କାହିଁକିନା ଘରୁ ହିଁ ଠାକୁରଙ୍କୁ ବାହାରୁ ହିଁ ଆବାହନ କରାଯାଏ, ଏବଂ ଯେଉଁ ସିଡ଼ି ତଳୁ ହେଉ କି ଗେଟ୍ ପାଖରୁ ହୋଇ ଠାକୁରଙ୍କୁ ଆବାହନ କରାଯାଏ। ତେଣୁ ଆପଣ ଝୋଟି ଲେଖିବେ। ଆଉ ସେଦିନ ଯେଉଁ ପୂଜା ଦିନ ତ ଆମେ ଭୋରୁ ଉଠିଥାଉ, 4ଟା 4:30ରୁ ହିଁ ଉଠିକି ଆପଣଙ୍କୁ ପୂଜା କରିବାକୁ ପଡ଼ିବ, ଯେହେତୁ ଆପଣ ଯଦି ସେରମାଣ ବସେଇବାକୁ ଚାହୁଁଛନ୍ତି। ଆଉ ଯଦି ଲକ୍ଷ୍ମୀ ପୂଜା ବି କରୁଛନ୍ତି, ସକାଳୁ ପୂଜା କଲେ ଆପଣଙ୍କର ପୂଜାଟି ଜଲ୍ଦି ସରିଯିବ ଆଉ ଆପଣ ସମୟ ଭିତରେ ହିଁ ପୂଜାଟି କରିପାରିବେ। ତେଣୁ ସକାଳୁ ଉଠି ସ୍ନାନ କରିକି ଠାକୁରଙ୍କୁ ଯେଉଁଠି ସ୍ଥାପନା କରିବେ ସେଇ ଜାଗାଟି ପୋଛି ଆମେ ଚିତା ଲେଖିବା, ସେଠି ପଦ୍ମ ଫୁଲ ପକାଇବା, ମାଆଙ୍କ ପାଦ ଚିହ୍ନ ପକାଇବା, ଯେମିତି ମାଆଙ୍କୁ ଖଟୁଳିଟି ସେଇଠି ହିଁ ରଖିବା। ତାପରେ ମାଆଙ୍କର ଆମେ ପୂଜା ଅର୍ଚ୍ଚନା କରିବା। ମାଆଙ୍କୁ ଖଟୁଳି ରଖିଲା ପରେ ମାଆଙ୍କୁ ସ୍ନାନ କରାଇ ମାଆଙ୍କୁ ଆଜିକାଲି ତ ପିତ୍ତଳର ଆସୁଛି, ତ ସେରମାଣଙ୍କୁ ବସେଇବା, ସେଥିରେ ଧାନ ଦେବା। ଧାନ ଦେଇ ତାଙ୍କୁ ବସେଇଲା ପରେ ତାଙ୍କ ଚନ୍ଦନ ସିନ୍ଦୁର ଲାଗି କରାଇବା। ତାପରେ ତାଙ୍କୁ ଧାନ ମେଣ୍ଟୁଳି ଦେଇ ଆମେ ଚୁନି ଦେଇ ମାଆଙ୍କୁ ସୁନ୍ଦର ଭାବରେ ସଜେଇବା। ମା ବହୁତ ସୁନ୍ଦର ଦିଶନ୍ତି। ତାପରେ ଆପଣ କୌଣସି ଗହଣା ଯଦି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ଏହିପରି ଆପଣ ମାଆଙ୍କୁ ଯେତେ ସୁନ୍ଦର ସଜେଇକି, କିନ୍ତୁ ସକାଳୁ ହିଁ ପୂଜାଟି ଆପଣ ସାରିବାର ଅଛି, ତେଣୁ ଜଲ୍ଦି ହିଁ ପୂଜା କରିବେ। ତ ଆପଣ ଯେତେ ସୁନ୍ଦର ସଜେଇକି କରିପାରିବେ। ତାପରେ ଆମେ ସକାଳରେ ପ୍ରଥମେ ତ ଦୀପ ଧୂପରେ ବନ୍ଦଉ, ତାପରେ ସିଏ ଆମେ ଯେଉଁ ଆମେ ଆମର ଭୋଗଟି ଅଛି, ପ୍ରଥମ ବାଲ୍ୟ ଭୋଗଟି ଦେବା। ସକାଳୁ ଭୋରୁ ଆମେ ଭୋଗ ଦେଇଥାଉ। ତାପରେ ମାଆଙ୍କର ଆଳତି କରିବା, ପୂଜା କରିବା। ଯଦି ଆପଣ ଫଟୋ ମୂର୍ତ୍ତି ବି ପୂଜା କରୁଛନ୍ତି ତାଙ୍କୁ ବି ଆପଣ ଏହିପରି ପୂଜା କରିପାରିବେ। ଭୋଗ ଲଗାଇବେ ବାଲ୍ୟ ଭୋଗ, ତାପରେ ଦୀପ ଧୂପରେ ବନ୍ଦେଇବେ, କର୍ପୂର ବନ୍ଦନା କରିବେ। ତ ଏହିପରି ଆମେ ସକାଳୁ ମାଆଙ୍କୁ ଯଦି ଆମେ ଫଟୋ ବି ପୂଜା କରିବା କି ମୂର୍ତ୍ତି ପୂଜା କରିବା, ତ ଏହିପରି ଆପଣ ପୂଜା କରିପାରିବେ। ତା ସହିତ ଆମେ ମଧ୍ୟାହ୍ନ ପୂଜାରେ ଆମେ ଭୋଗ ପ୍ରସ୍ତୁତ କରିବା। ମଧ୍ୟାହ୍ନ ପୂଜାରେ ଆମେ ମଣ୍ଡା ପିଠା ଭୋଗ ଦେବା। ମଧ୍ୟାହ୍ନ ଭୋଗଟି ଆମେ ବନେଇବା, କିନ୍ତୁ ଯେହେତୁ ଏଥର 9:30 ଭିତରେ, ସକାଳ 9:30 ଭିତରେ ହିଁ ଆମକୁ ଭୋଗ ବନେଇବାର ଅଛି, ତେଣୁ ଯେଉଁ ମଧ୍ୟାହ୍ନ ଭୋଗଟି ଆମେ ଦେଉଥିଲେ ତାକୁ ଆମକୁ 9:30 ମଧ୍ୟରେ ହିଁ ଦେବାକୁ ପଡ଼ିବ। ତେଣୁ ଆମର ଏଇଟା ଏଇ ପଞ୍ଚମ ପାଳିରେ ଆମେ ମଣ୍ଡା ପିଠା ଦେବା। ତ ଆମେ ଜଲ୍ଦି ବନେଇବା, ସକାଳୁ ହିଁ, ମାନେ ବାଲ୍ୟ ଭୋଗ ଦେଲା ପରେ ମଣ୍ଡା ପିଠା ଆରମ୍ଭ କରିଦେବା। ତ ଆମେ ଚାଉଳକୁ ଖଳି କରିବା, ଚାଉଳ ଚୁନା ଆଗରୁ କରିକି ରଖିଥିବା। ତ ଆମେ ସେଇଦିନ ଖଳି କରିଦେବା ଆଉ ନଡ଼ିଆ ପୁର କରିଦେବା। ନଡ଼ିଆରେ ଗୁଡ଼, ଅଳେଇଚ ଗୁଣ୍ଡ ଆଉ କାଜୁ କିସମିସ୍ ଦେଇକି ଆମେ ନଡ଼ିଆ ପୁର କରିବା। ଏଇଟା ଆମକୁ ଜଲ୍ଦି ଜଲ୍ଦି କରିବାର ଅଛି, କାହିଁକିନା ଆମକୁ ଏଇ ଭୋଗଟି 9:30 ଭିତରେ ହିଁ ଦେବାର ଅଛି। ତେଣୁ ଆମେ ସକାଳୁ ଜଲ୍ଦି ଏଟାକୁ ଆରମ୍ଭ କଲେ କରିପାରିବା। 10 ଗୋଟି ମଣ୍ଡା ମା ଲକ୍ଷ୍ମୀଙ୍କୁ ଦିଆଯାଏ, ତାପରେ କଳସଙ୍କୁ ଦିଆଯାଏ, ତାପରେ ଆମେ ଘର ଠାକୁରଙ୍କୁ ଦେଇଥାଉ, ମା ବୃନ୍ଦାବତୀଙ୍କୁ ଦେଇଥାଉ। ତ ଏହିପରି ହିସାବ କରିକି ଆପଣ ବନେଇକି ଭୋଗ ଦେଇପାରିବେ। ତାପରେ ଆପଣ ଘରେ ଖାଇବା ପାଇଁ ପରେ ବନେଇବେ ଅଧିକା। ତ ଆପଣ ହିସାବ କରିକି ବନେଇକି ଯେତୋଟି ଦରକାର ବନେଇ ନେବେ ସକାଳୁ, ଆଉ ସେଟା ଭୋଗ ଦେଇଦେବେ। ତ ପ୍ରଥମେ ଆମେ ଖଳି କରିସାରିଥିଲୁ, ତାପରେ ପୁର ବି କରିଦେଇଛୁ। ତ ଖଳିକୁ ଗୋଲ ଗୋଲ ଏମିତି କରି ତା ମଧ୍ୟରେ ପୁର ଦେଇ ଏଟାକୁ ଷ୍ଟିମ୍ କରିବା। ଏଟା ଛଣା ଯାଏନି, ଦେହ ପାଇଁ ଏଇଟା ବହୁତ ଭଲ। ଆଉ ତା ସହିତ ଏଟା ବି ଜଲ୍ଦି ବନିଯାଇଥାଏ। ପାଣିରେ ଆମେ ଷ୍ଟିମ୍ କରିବା ତ ଜଲ୍ଦି ବନେ, ଆଉ ଠାକୁରଙ୍କର ଏଇଟା ପ୍ରିୟ ଭୋଗ। ତ ଆପଣ କୌଣସି ହାଣ୍ଡିରେ ପାଣି ନେଇକି, ନହେଲେ ଇଡ଼ଲି ଛାଞ୍ଚରେ ପାଣି ନେଇକି ୟାକୁ ଏମିତି ରଖିକି ଆପଣ ଷ୍ଟିମ୍ କରିପାରିବେ। ତ ଏଇଟା କଲା ପରେ ମହାଲକ୍ଷ୍ମୀଙ୍କୁ ଆମେ ଏଇଟା ଭୋଗ ଦେବା। ଜଲ୍ଦି କରିବାର ଅଛି, କାହିଁକିନା ଆମକୁ ସେଦିନ ଜଲ୍ଦି ଭୋଗ ଦେବାର ଅଛି। ପିଠା କରିସାରିଲା ମାତ୍ରକେ ଆପଣ ସାଙ୍ଗେ ସାଙ୍ଗେ ନେଇକି ମାଆଙ୍କୁ ଭୋଗ ଦିଅନ୍ତୁ, କାହିଁକିନା ସମୟ କମ୍ ଅଛି। 9:30 ଭିତରେ ହିଁ ଆପଣ ଭୋଗ ଦେବେ। ତ ପ୍ରଥମେ କଳସଙ୍କୁ ଭୋଗ ଦେବେ, ତାପରେ ଆମ ଘର ଠାକୁରଙ୍କୁ ଭୋଗ ଦେବେ, ମା ଲକ୍ଷ୍ମୀଙ୍କୁ ଭୋଗ ଦେବେ, ତାପରେ ବୃନ୍ଦାବତୀଙ୍କୁ ଭୋଗ ଦେବେ। ତ ଏହିପରି ଆପଣ ପୂଜାଟି କରିବେ। ସେରମାଣଙ୍କୁ ପୂଜା କରିବେ। ଘରେ ଆମେ ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରିପାରିବେ, ଫଟୋଙ୍କୁ ପୂଜା କରିପାରିବେ। ତ ଏହିପରି ଭାବରେ ଆମେ ପୂଜା କରି ଆମେ ଯେତେ ଶୀଘ୍ର ଆପଣ ଚାହିଁବେ ଯଦି ପୂଜା କଲେ ତ ଆପଣ ସେରମାଣ କରିପାରିବେ। ଯଦି ଆପଣ କୌଣସି ଅସୁବିଧା ରହିଯାଇଛି, ଆପଣ ପୂଜା କରିପାରୁନାହାନ୍ତି ଆଗ ପାଳିରୁ, ତ ଆପଣ ନିଶ୍ଚିନ୍ତ ପୂଜା କରିପାରିବେ, କିନ୍ତୁ ଟିକେ ଜଲ୍ଦି ପୂଜା କରିବାର ଅଛି। ଆଉ ଆପଣ ସବୁ ଭୋଗ ବି ଦେଇପାରିବେ। ଯଦି ଆପଣ ବନେଇକି ଦେଇପାରୁଛନ୍ତି, ତେବେ ଆପଣ ନିଶ୍ଚୟ ସବୁ ଭୋଗ ବନେଇକି ଦେଇପାରିବେ। ଖାଲି ସମୟ ଭିତରେ ପୂଜା କରିବାର ଅଛି, କାହିଁକିନା ପୁଷ ମାସ ଲାଗିଗଲେ ଆଉ ଲକ୍ଷ୍ମୀ ପୂଜା ହୁଏ ନାହିଁ, ଯେଉଁଟା ପୂର୍ଣ୍ଣିମା ହିସାବରେ। ତେଣୁ ଆପଣ ଜଲ୍ଦି ଯଦି ପୂଜା କରିପାରିଲେ, ତାହେଲେ ନିଶ୍ଚୟ ଆପଣ ମଣ୍ଡା ପିଠା ବନେଇକି ଭୋଗ ଦେଇପାରିବେ, ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ଦେଇପାରିବେ। ତ ଏହିପରି ଆପଣ ଯେଉଁ ପୂଜାଟି ସକାଳୁ କରିବାକୁ ଚାହୁଁଛନ୍ତି, ସେରମାଣ କରିବାକୁ ଚାହୁଁଛନ୍ତି, ଆପଣ ଶୀଘ୍ର ଯଦି ପୂଜା ଆରମ୍ଭ କରୁଛନ୍ତି, ଆପଣ ପୂଜା କରିପାରିବେ। ଆଉ ଏମିତି ବି ମା ଲକ୍ଷ୍ମୀଙ୍କର ଫଟୋ ଆଉ ତାଙ୍କର ମୂର୍ତ୍ତି ମଧ୍ୟ ପୂଜା ହୋଇଥାଏ, ତାଙ୍କୁ ମଧ୍ୟ ଆମେ ଭୋଗ ଅର୍ପଣ କରିପାରିବା। ସେମିତି ସକାଳୁ ଜଲ୍ଦି ତିଆରି କରିକି ମା ଲକ୍ଷ୍ମୀଙ୍କୁ ମଧ୍ୟ ଆମେ ଭୋଗ ଦେଇପାରିବା। ତ ଜଲ୍ଦିଟି ପୂଜା ସାରିବା। ଏମିତି ଆମେ ମଧ୍ୟାହ୍ନ ଭୋଗ 12ଟା ବେଳେ ଦେଉଥିଲେ, 12ଟା ଭିତରେ ଦିଆଯିବାର ନିୟମ ଥିଲା, ତ ସେଇଟା ଆମେ ଜଲ୍ଦି ଦେବା। ତ ଜଲ୍ଦି ଦେଇକି ମା ଲକ୍ଷ୍ମୀଙ୍କର ପୂଜା କରିବା। ଆଉ ସନ୍ଧ୍ୟା ଆଳତିଟି ଆପଣ କରିପାରିବେ, କାହିଁକିନା ସନ୍ଧ୍ୟାବେଳେ ତ ଆଳତି ହେବ, ତ ସେଇଟା ତ ଆପଣ କରିପାରିବେ। କିନ୍ତୁ ମଧ୍ୟାହ୍ନ ଭୋଗଟି ଆପଣଙ୍କୁ 9:30 ଆଗରୁ ହିଁ ତିଆରି କରିକି ଦେବାର ଅଛି। ତ ସେଇ ନିୟମରେ ଆମେ ଯଦି ପୂଜା କରୁଛନ୍ତି, ତ ଆମେ ସେରମାଣ ପୂଜା କରିପାରିବା ଆଉ ଭଲରେ ବି ପୂଜା ହୋଇପାରିବ। ତ ସେହିପରି ଭାବରେ ଆମେ ଯଦି ପୂଜା କରୁଛୁ ଭକ୍ତି ଓ ଶ୍ରଦ୍ଧାରେ, ତ ନିଶ୍ଚୟ ଆମେ ଏହି ପାଳିରେ 9:30 ଭିତରେ ପୂଜାଟି କରିପାରିବା। ତାପରେ ସନ୍ଧ୍ୟା ଆଳତି କରିବା। ତ ଆପଣ ଏହି ପୂଜାଟି ଏମିତି ନିୟମରେ କରନ୍ତୁ, ଆପଣଙ୍କର ପୂଜା ସଫଳ ହେଉ, ଆପଣ ସେରମାଣ ବି ବସେଇ ପାରିବେ। ତ ଏହିପରି ଆପଣ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।